ହ୍ୟାଲୋ ଫ୍ରେଣ୍ଡସ୍, ଆଉ ନୂଆ ଭିଡ଼ିଓକୁ ପୁଣି ତ ସ୍ୱାଗତ କରୁଛି। ତ ସେମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଆପଣଙ୍କୁ ଏଡ଼ିଟିଂ ବିଷୟରେ କିଛି ଶିଖେଇବି ନାହିଁ। ତ ସେମାନେ ଏଇ ଭିଡ଼ିଓରେ ଯେଉଁ ଆପଣମାନଙ୍କୁ ଯେଉଁ କମେଣ୍ଟ କରିଥିଲେ ଏବଂ ସେମାନେ ଯେଉଁ ଆସୁଥିଲା, ଯେଉଁ ଇନଷ୍ଟାଗ୍ରାମରେ ଆପଣ ପଠାଇଥିଲେ ଏବଂ ସେମାନେ ଯେଉଁ ଟେଲିଗ୍ରାମରେ ପଠାଇଥିଲେ, ଯେଉଁ ପଠାଉଥିଲା ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ଇମ୍ପୋର୍ଟ କରିଥିଲେ ଯେଉଁଗୁଡ଼ାକ ଆପଣଙ୍କୁ ଇମ୍ପୋର୍ଟ, ଯେମିତିକି ସେମାନେ ଆପଣଙ୍କୁ କହି ରଖୁଛି, ଯେମିତି ଏଇଟା ମୋ ଚ୍ୟାନେଲ୍ଟି। ତ ଏଇଟା ମୁଁ ପ୍ରଥମ ଭିଡ଼ିଓଟି ଓପନ୍ କରିନେଉଛି, ଠିକ୍ ଅଛି। ଓପନ୍ କରିସାରିଲା ପରେ ସେଇଟାକୁ ଆପଣ କ'ଣ କରିବେ ନା, ଏଇ ଯେଉଁଟା ମୁଁ ଲିଙ୍କ୍ ଦେଉଛି ସେଇଟା ଆପଣଙ୍କର ହେଉଛି ଇମ୍ପୋର୍ଟ ହେଉନାହିଁ, ଠିକ୍ ଅଛି। ତ ଇମ୍ପୋର୍ଟ ହେଉନାହିଁ, ତା କିଛି ଷ୍ଟେପ୍ରେ ଆପଣଙ୍କୁ ଇମ୍ପୋର୍ଟ କରିପାରିବେ, ସେ ତାକୁ କହିଦେଉଛି। ଏମିତି କିଛି ଆସୁଛି, ଠିକ୍ ଅଛି। ଏଠି କ'ଣ କରିବେ ନା, ସେମାନେ ଯେକୌଣସି ଯେଉଁ ବ୍ରାଉଜରରେ ଯେଉଁ ନେଉଛନ୍ତି, ଠିକ୍ ଅଛି, ଏଠି ତାକୁ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଯେଉଁ ଅଛି ଆପଣଙ୍କର ଉପରେ ଦେଖିପାରୁଥିବେ ଯେଉଁ ଅଛି ପେନ୍ସିଲ୍, ତା ବାମ ପଟରେ ଯେଉଁ ଅଛି ତାକୁ ଏଠି କପି କରିନେବେ। ସେଠି ଯଦି ଆପଣଙ୍କର କପି ହେଉନାହିଁ, ଠିକ୍ ଅଛି, ତ ଏଠି କିଛି କରିବାର ନାହିଁ। ସେଠି ଯଦି କପି ହେଉନାହିଁ ତ ଏଇ ଜାଗାରେ ଆପଣ କ୍ଲିକ୍ କରି ରଖିନେ ଦେଖିପାରୁଥିବେ ଲିଙ୍କ୍ କପି ଇନ୍ କିପେଡ଼ ଲେଖା ହେଉଥିବ, ଦେଖିପାରୁଥିବେ। କପି ହେଇସାରିଲା ପରେ କ'ଣ କରିବେ ନା, ଯେଉଁ ନୋଟବୁକ୍ ଅଛି, ଆପଣ ସବୁ ମୋବାଇଲରେ ତ ନୋଟବୁକ୍ ଥିବ, ତ ନୋଟବୁକ୍କୁ ଯାଇ ନ୍ୟୁ ନୋଟ୍ ଲେଖିଦେଇ ସେଠି ଆପଣ କ'ଣ କରିବେ ନା, ଏଠି ଯେଉଁ କପି କରିଥିବା ଯେଉଁ ଇଏଟାକୁ ପେଷ୍ଟ କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ, ଡାଇରେକ୍ଟ ତାକୁ ସିଲେକ୍ଟ କରିନେବେ ଏବଂ ସେଇଠି ଆପଣଙ୍କର ଦେଖାଇଦେବ କଟ୍ ଦେଖାହେଇଛି, କପି ଲେଖା ହେଇଛି, ପେଷ୍ଟ ଲେଖା ହେଇଛି, ସେୟାର ଲେଖା ହେଇଛି। ତ ଆପଣମାନଙ୍କର ଯଦି ସେୟାର ଆସୁଛି ତ ଆପଣମାନେ ଡାଇରେକ୍ଟ ସେୟାର କରି ଏଲାଇଟ୍ ମୋସନ୍ରେ ଆପଣମାନେ ଇମ୍ପୋର୍ଟ କରିପାରିବେ। ଆଉ ଯଦି ଆପଣଙ୍କ ସେୟାର ଆସୁନି ତ ଡାଇରେକ୍ଟ ଆପଣ କ'ଣ କରିବେ ନା, ତାକୁ ସିଲେକ୍ଟ କରି ଆପଣ ଏଠି ଓପନ୍ କରିଦେବେ। ଓପନ୍ କଲା ପରେ ଦେଖିପାରୁଥିବେ ଅଛି ମୋର ଗୋଟେ ବ୍ରାଉଜର୍ ଅଛି ଆଉ ଗୋଟେ ସେମାନେ ଏଲାଇଟ୍ ମୋସନ୍ ଅଛି। ତ ଡାଇରେକ୍ଟ ମୁଁ ଏଲାଇଟ୍ ମୋସନ୍କୁ ଓପନ୍ କରିଦେଲେ ତ ଆପଣଙ୍କର ଇମ୍ପୋର୍ଟଟି ହେଇଯିବ। ତ ଏଇ ଭିଡ଼ିଓଟି ଆପଣଙ୍କୁ ଦେଖାଇବାର ଥିଲା ଯେ ଇମ୍ପୋର୍ଟ କେମିତି କରିବେ। ଦେଖିପାରୁଥିବେ ଭେରିଫିକେସନ୍ ଲିଙ୍କ୍ ଲେଖା ହେଇଛି, ତ ଇମ୍ପୋର୍ଟ କରିଦେଲେ ଦେଖିପାରୁଥିବେ ଇମ୍ପୋର୍ଟ ପଳେଇ ଆସିବ, ଠିକ୍ ଅଛି। ତ ଆପଣଙ୍କୁ ପ୍ରୁଫ୍ ବି ଦେଖାଇ ଦେଉଛି, ଦେଖିପାରୁଥିବେ ଇମ୍ପୋର୍ଟ ହେଇଗଲା ସାଙ୍ଗମାନେ, ଜାଣିପାରୁଥିବେ। ତ ସେମାନେ ଏହିପରି ପ୍ରକାଶରେ ଆପଣମାନେ ବି କରିପାରିବେ ଏହିପରି ପ୍ରକାରରେ। ସେମିତି ହେଉଛି ଯେଉଁ ଥିଲା ଯେଉଁ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଆସୁଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି। ତ ଆପଣଙ୍କୁ ଦେଖି ଆପଣମାନେ ଏହିପରି ଆପଣମାନେ ଲଗେଇ କରିପାରିବେ, ଠିକ୍ ଅଛି। ଧନ୍ୟବାଦ।